ବୟାଙ୍ଗଡ଼ି ପଞ୍ଚାୟତରେ ନିମ୍ନମାନର କାମ ହୋଇଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ। ସମସ୍ୟା ଘେରରେ ସଲାମପୁର। ସରକାର ଗାଁକୁ କାମର ନାରା ଦେଉଥିବା ବେଳେ ଯେମିତି ଲାଗୁଛି ଏସବୁ ଯୋଜନା ମାତ୍ର ଆଖିଠାର। 5ଟି ସଚିବ ବୁଲୁଛନ୍ତି, ସରକାରୀ ବାବୁମାନଙ୍କୁ ତାଗିଦ କରୁଛନ୍ତି, କିନ୍ତୁ ପଞ୍ଚାୟତର କାମ ପୂରାପୂରି ଯନ୍ତ୍ରୀମାନେ ତଦାରଖ କରି ବିଲ୍ କରିବାକୁ ମାତ୍ର ବାବୁମାନେ କାମ ନ ଦେଖି ପିସି ନେଇ ବିଲ୍ କରୁଛନ୍ତି। ସରକାରୀ ଅର୍ଥକୁ ତ ପୂରାପୂରି ହଡ଼ପ କରୁଛନ୍ତି, ତତ୍ସହ ଜନସାଧାରଣଙ୍କୁ ବିପଦ ମୁଖରେ ଠେଲି ଦେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତର ୱାର୍ଡ ନମ୍ବର 1ରେ ଥିବା ସଲାମପୁରର କଥା। ସଲାମପୁର ମଧ୍ୟ ଦେଇ ବହିଯାଇଛି ଜୋ ନଦୀର ଏକ ଶାଖା। ପ୍ରତିବର୍ଷ ବର୍ଷା ଋତୁରେ ଦୁଃଖ ବଢ଼ାଏ ଗ୍ରାମବାସୀଙ୍କର। ମାତ୍ର ବିଡ଼ମ୍ବନା ଏହିକି ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 2022ରୁ 2023 ଆର୍ଥିକ ବର୍ଷ ପାଇଁ ଦୋଳ ଗୋବିନ୍ଦ ସାହୁ ଘରଠାରୁ ଦୟାନିଧି ପରିଡ଼ାଙ୍କ ଦାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 2 ଲକ୍ଷ ଟଙ୍କା ଓ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଶ୍ଚିତ ଯୋଜନାରେ 3 ଲକ୍ଷ ଟଙ୍କା, ମୋଟ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ସେଥିପାଇଁ ରାସ୍ତାର ଏକ ପାର୍ଶ୍ୱରେ ଏକ ପ୍ରୋଟେକ୍ସନ ୱାଲ୍ ମଧ୍ୟ ନିର୍ମାଣ କରାଯାଇଥିଲା। ଅସରାଏ ବର୍ଷାରେ ୱାଲ୍ ନାଳକୁ ଓଲଟି ପଡ଼ିଥିବା ବେଳେ ନିର୍ମିତ ରାସ୍ତାର ଚିହ୍ନ ବର୍ଣ୍ଣ ହଜିଯାଇଛି। ବୟାଙ୍ଗଡ଼ି ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପତି ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏହିପରି ସରକାରୀ ଧନର ଅପବ୍ୟୟ ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଏଠାରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆଗକୁ କ'ଣ ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଦୟାନିଧି ପରିଡ଼ା।
ଯେଉଁ ଆପଣଙ୍କର ଯେଉଁ NRGS କାମ ହେଇଥିଲା, ଯେଉଁ ନଈ ସୁଅରେ ଭାସି ଯାଉଛି ରାସ୍ତାର ମାଟି ଗୁଡ଼ା, ସେ ନେଇ କ'ଣ ଆପଣ କହିବେ?
ଆଉ କ'ଣ କହିବୁ, ଆମେ ତ ଘରୁ ବାହାରି ପାରୁନୁ। ଆଉ ବନ୍ୟା ହେଇକି ଧୋଇ ଯାଇକି ଆମେ ଯାଇପାରୁନୁ।
ଏଇଟା ଆପଣଙ୍କର କେତେ ପରିବାର ଏଇ ରାସ୍ତାରେ ଆପଣ ନିର୍ଭର?
ସେଠି 10-12 ଜଣ ପରିବାର ଅଛି।
ଏଇଟା ଆପଣ ଏଇ ରାସ୍ତାଟା ଏବେ ନୂଆ ବନା ହେଲା ନା ଆଗରୁ ରାସ୍ତା ଥିଲା?
ଆଗରୁ ଥିଲା, ରାସ୍ତା ବନା ହେଇନଥିଲା, ଏବେ ନୂଆ ବନା ହେଇଛି।
ଏବେ ମାନେ କେବେଠୁ ଏ ରାସ୍ତା କାମ ଆପଣଙ୍କର ଆରମ୍ଭ?
ଆମ ବାପ ହିସାବ ଅମଳରୁ ଏ ରାସ୍ତା ଯିବା ଆସିବା ହଉଥିଲା ସେ।
ରାସ୍ତା ଯୋଉ ଉନ୍ନତିକରଣ ହେଲା, କେବେଠୁ ହେଲା?
ଏବେ ହେଲା।
ବର୍ତ୍ତମାନ ତ ଯାହା ଦେଖାଯାଉଛି, ନଈ ସୁଅରେ ମାନେ ରାସ୍ତାର ଅଧାରୁ ଅଧିକ ବର୍ତ୍ତମାନ ଭସେଇ ନେଇ ସାରିଲାଣି।
ଆଉ ଆମେ ତ ଯାଇପାରିବୁନୁ, ଆଉ କ'ଣ କରିବୁ?
ରାତିରେ ତ ଆପଣଙ୍କୁ ଯିବା ଆସିବା କରିବା ପାଇଁ
ଆଉ କେମିତି ଯିବୁ? ଆଉ ସବୁ ଧୋଇଗଲାଣି, ଆଉ ରାତିରେ କେମିତି ଯିବୁ?
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।